ପାକିସ୍ତାନୀ ନାଗରିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ନୋଟିସ୍ ଜାରି କରିଛି। ରହିମା ଆରା ନାମକ ଏହି 50 ବର୍ଷୀୟ ମହିଳା ମିଲିଟାରୀ ଲାଇନ୍ ସ୍ଥିତ ବଡ଼ ମସଜିଦ୍ ସାହିରେ ରହିଛନ୍ତି ଏବଂ 25 ବର୍ଷରୁ ଅଧିକ ସମୟ ହେବ ସେ ନିଜର ପରିବାର ଲୋକଙ୍କ ସହିତ ରହି ଆସୁଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁଇ ଝିଅଙ୍କର ବିବାହ ସରିଥିବା ବେଳେ ମହିଳା ଜଣକ ବର୍ତ୍ତମାନ ନିଜର ସାନ ଝିଅଙ୍କ ସହ ରହୁଛନ୍ତି। ବିବାହ ପରେ ରହିମା ନିଜ ସ୍ୱାମୀଙ୍କ ସହ ବ୍ରହ୍ମପୁର ଚାଲି ଆସିଥିଲେ। ରହିମା ନିଜ ଝିଅ ସହ ଟାଉନ ଥାନା ଅଞ୍ଚଳରେ ରହୁଥିବା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ଆଜି ତାଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ତାଙ୍କ ନିକଟରେ ଥିବା ଭିସା ଏବଂ ଏହାର ଅବଧିକୁ ନେଇ ପୋଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ମହିଳା କିମ୍ବା ତାଙ୍କର ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଜି ପରେ ଯେଉଁ ବି ପାକିସ୍ତାନ ଯଦି ଭାରତର କୌଣସି ସ୍ଥାନରେ ବି ନଜର ଆସନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହାପରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ପାକିସ୍ତାନୀମାନେ ରହୁଛନ୍ତି ସେମାନଙ୍କୁ ନୋଟିସ୍ ଜାରି କରାଯାଉଛି। ଏବଂ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ବ୍ରହ୍ମପୁରରେ ରହୁଥିବା ଜଣେ ପାକିସ୍ତାନ ମହିଳାଙ୍କୁ ନୋଟିସ୍ ଜାରି କରାଯାଇଛି। ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ଦେଶ ଛାଡ଼ି ଚାଲିଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଆଉ ଏହାପରେ ପାକିସ୍ତାନୀ ନାଗରିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ରହିମା ଆରା ନାମକ ଏହି 50 ବର୍ଷୀୟ ମହିଳା ମିଲିଟାରୀ ଲାଇନ୍ ସ୍ଥିତ ବଡ଼ ମସଜିଦ୍ ସାହିରେ ରହିଛନ୍ତି। ତେବେ 25 ବର୍ଷରୁ ଅଧିକ ସମୟ ହେବ ସେ ନିଜର ପରିବାର ଲୋକଙ୍କ ସହ ଏଠାରେ ରହି ଆସୁଛନ୍ତି। ଅଧିକ ଆଲୋଚନା ଆମେ କରିବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ବର୍ତ୍ତମାନ ରେଜିଆଙ୍କ ବାବଦରେ ଯେଉଁ ମହିଳା ଜଣକ ବ୍ରହ୍ମପୁରରେ ରହି ଆସୁଛନ୍ତି ତାଙ୍କ ବାବଦରେ କଣ କୁହାଯାଉଛି? 25 ବର୍ଷ ହେଲା ସେ ସେଠାରେ ରହୁଥିବା କଥା କୁହାଯାଉଛି। ତାଙ୍କର ଭିସା ବାବଦରେ, ଭିସା ଅବଧି ବାବଦରେ କଣ କୁହାଯାଉଛି? ରହିମାଙ୍କ ବାବଦରେ କଣ ସୂଚନା?
ଦେଖନ୍ତୁ, ଯେଭଳି ଭାବେ କେନ୍ଦ୍ର ସରକାରଙ୍କର ନିୟମ ପରେ ଯାହା ଜଣାପଡ଼ିଥିଲା ଯେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଛନ୍ତି ଏବଂ ଏସବୁ ଭିତରେ ଯଦି ଦେଖିବା ତାହେଲେ ବ୍ରହ୍ମପୁରରେ ଜଣେ ପାକିସ୍ତାନୀ ମହିଳା ରହିଥିବା ସୂଚନା ମିଳିଛି ଏବଂ ଯାହାକୁ ନେଇ ପୋଲିସ ପକ୍ଷରୁ, ଟାଉନ ଥାନା ପକ୍ଷରୁ ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। କିନ୍ତୁ ଯେଉଁ ମହିଳା ଜଣକ ସିଏ ପାଖାପାଖି 25ରୁ 30 ବର୍ଷ ହେଲା ବ୍ରହ୍ମପୁରରେ ରହୁଛନ୍ତି ଏବଂ ଯଦିଓ ସିଏ ପାକିସ୍ତାନୀ, କିନ୍ତୁ ସେ ଜଣେ ଭାରତୀୟ ନାଗରିକଙ୍କୁ ବିବାହ କରିଥିଲେ ଏବଂ ତାଙ୍କରି 3ଟି ଝିଅ ମଧ୍ୟ ଅଛନ୍ତି ଏବଂ ତାଙ୍କର ସ୍ୱାମୀଙ୍କର ଗତ କିଛି ବର୍ଷ ପୂର୍ବେ ମୃତ୍ୟୁ ଘଟିଥିଲା, ଯାହାଫଳରେ ସେ ତାଙ୍କ ଝିଅମାନଙ୍କ ପାଖରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଗୋଟେ ସୂଚନା ଆସି ପହଞ୍ଚିଛି ଯେ କୁଆଡ଼େ ସମ୍ପୃକ୍ତ ମହିଳା ଯିଏକି ବ୍ରହ୍ମପୁରରେ ରହୁଥିଲେ, ରାହିମା ଆରା ବୋଲି ତାଙ୍କ ନାଁ, ଏବଂ ସିଏ ବର୍ତ୍ତମାନ ଝାଡ଼ଖଣ୍ଡ ଚାଲି ଯାଇଥିବା ସୂଚନା ମିଳିଛି, କାରଣ ଝାଡ଼ଖଣ୍ଡରେ ତାଙ୍କର ଜଣେ ଝିଅ ଜ୍ୱାଇଁ ରହୁଛନ୍ତି। ତେବେ ମହିଳା ଜଣକୁ ପ୍ରକୃତରେ ଯଦିଓ ଟାଉନ ଥାନା ପକ୍ଷରୁ ନୋଟିସ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ଦେଶ ଛାଡ଼ିବେ କି ରହିବେ କି କ'ଣ ନିଷ୍ପତ୍ତି ନେବେ ସେ ନେଇ ମଧ୍ୟ ସେ ଟାଉନ ଥାନାକୁ କୌଣସି ସମ୍ପର୍କ ଜଣାଇ ନାହାନ୍ତି, କିନ୍ତୁ କିମ୍ବା କୌଣସି ପ୍ରକାର ଟାଉନ ଥାନା ସହିତ ସେ ଅବଗତ କରିନାହାନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଭଳି ଭାବେ ନିୟମ କରାଯାଇଥିଲା ଯେ ପ୍ରତ୍ୟେକ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ି ଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ପୋଲିସ ତାଙ୍କୁ ମଧ୍ୟ ନୋଟିସ୍ କରିଛି। କିନ୍ତୁ ନୋଟିସ୍ ପରେ ସମ୍ପୃକ୍ତ ମହିଳାଙ୍କର ପ୍ରତିକ୍ରିୟା କିମ୍ବା ସମ୍ପୃକ୍ତ ମହିଳା କ'ଣ ନିଷ୍ପତ୍ତି ନେଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସ୍ନିଗ୍ଧା,
ଏ ବାବଦରେ ତାଙ୍କର ଯେଉଁମାନେ ଦୁଇ ଝିଅ ରହିଛନ୍ତି ସେମାନଙ୍କର କଣ କହିବା କଥା ଏବଂ ତାଙ୍କର ଭିସା, ଏକ୍ଜିଟ୍ ଭିସା କଥା କହିବା, ଭିସାର ଅବଧି ଥିଲା କି ନାହିଁ ସେ ବାବଦରେ ପୋଲିସ ଖୋଳତାଡ଼ କରିଛି ନା ନାହିଁ, ସେ ବାବଦରେ ପୋଲିସ ପାଖରେ କିଛି ସୂଚନା ରହିଛି ନା ନାହିଁ? ଏବଂ ପରବର୍ତ୍ତୀ ସମୟରେ ଯଦିଓ ଆଜି ହେଉଛି ଡେଡଲାଇନ୍ ଏବଂ ଆଜି ପରେ ଯେଉଁ ବି ପାକିସ୍ତାନୀ ଭାରତର ଯେଉଁ କୋଣରେ ବି ଯଦି ନଜର ଆସନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ନିଆଯିବ, ଏ ବାବଦରେ ତାଙ୍କର ପରିବାର ଲୋକେ ଜାଣିଛନ୍ତି ତ?
ଦେଖନ୍ତୁ, ପୋଲିସ ଯେତେବେଳେ ନୋଟିସ୍ କରିଛି ତ ଆମେ ନିହାତି ଭାବେ ଜାଣିବା ଦରକାର ଯେ ତାଙ୍କର ଭିସାର ଅବଧି ଶେଷ ହୋଇଯାଇଥିବ, ଯେ ଯୋଉଥିପାଇଁ ହିଁ ପୋଲିସ ତାଙ୍କୁ ନୋଟିସ୍ କରିଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯେହେତୁ ଆଜି ଡେଡଲାଇନ୍ ରହିଛି, ସମ୍ପୃକ୍ତ ମହିଳା ଜଣଙ୍କ ଟାଉନ ଥାନା ଏରିଆରେ ତାଙ୍କର ଘର ହୋଇଥିଲେ ମଧ୍ୟ, ମିଲିଟାରୀ ଲାଇନ୍ ଘର ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ବ୍ରହ୍ମପୁରରେ ରହୁନଥିବା ଯାହା ସୂଚନା ମିଳିଛି ଆମ ପାଖରେ। କିନ୍ତୁ ସେ ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ଏ ସମ୍ପର୍କରେ ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାର କଥା ଯେ ନୋଟିସ୍ ଗଲା ପରେ ଯେହେତୁ ଆଜି ଡେଡଲାଇନ୍।
ସରୁଛି, ମହିଳା ଜଣକ କ'ଣ ତାଙ୍କର ନିଷ୍ପତ୍ତି ନେଉଛନ୍ତି, ସେ ଟାଉନ ଥାନାକୁ ଆସୁଛନ୍ତି କିମ୍ବା ସିଧାସଳଖ ପାକିସ୍ତାନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଆଉ କିଛି ସେ ପଦକ୍ଷେପ ନେଉଛନ୍ତି, ତାହା ନିହାତି ଭାବେ ଆଜି ଦିନ ଆମେ ଅପେକ୍ଷା କରିବା ଯେ ସେ କି ପଦକ୍ଷେପ ନେଉଛନ୍ତି। ସ୍ନିଗ୍ଧା,
ବ୍ରହ୍ମପୁରରେ ଯେଉଁ ଘର ରହିଛି ସେଠି ବର୍ତ୍ତମାନ କିଏ ଅଛନ୍ତି?
ଦେଖନ୍ତୁ, ତାଙ୍କର ତିନୋଟି ଝିଅ ରହିଛନ୍ତି। ସ୍ୱାମୀ ଯେହେତୁ ମରିଯାଇଛନ୍ତି, ଏଠି ତାଙ୍କର ଆଉ କେହି ବି ରହୁନାହାନ୍ତି ଏବଂ ଯେହେତୁ ସେ ଗୋଟେ ମୁସଲିମ ଏରିଆ ଯୋଉ ସ୍ଥାନରେ ରହୁଛନ୍ତି ସେ ମିଲିଟାରୀ ଲାଇନର, ତେବେ ତାଙ୍କର ଏଠି ମଧ୍ୟ କୌଣସି ସମ୍ପର୍କୀୟ ମଧ୍ୟ ଯାହା ରହିନଥିବା ଆମ ପାଖରେ ଖବର ରହୁଛି। ତେବେ କେବଳ ଆମେ ପୋଲିସକୁ ଯେତେବେଳେ ଏ ସମ୍ପର୍କରେ ପଚାରିଥିଲୁ, ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆମେ ତାଙ୍କୁ ସିଧାସଳଖ ରାହିମା ଆରାଙ୍କୁ ହିଁ ନୋଟିସ୍ କରିଛୁ। କିନ୍ତୁ ରାହିମା ଆରାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନା ପୋଲିସକୁ ମିଳିପାରିଛି ନା ଗଣମାଧ୍ୟମକୁ ମିଳିପାରିଛି।
ଓକେ, ଟାଉନ ଥାନା ଅଞ୍ଚଳରେ ରହୁଥିବା ଇଏ ମହିଳାଙ୍କୁ ଦେଶ ଛାଡ଼ିବା ପାଇଁ ଯଦିଓ ନୋଟିସ୍ ଜାରି କରାଯାଇଛି, କିନ୍ତୁ ସେ ବ୍ରହ୍ମପୁରରେ ନାହାନ୍ତି, ଝାଡ଼ଖଣ୍ଡ ପଳାଇଛନ୍ତି ତାଙ୍କର ଝିଅଙ୍କ ପାଖକୁ।
ସ୍ନିଗ୍ଧା।
ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ତରଫରୁ କ'ଣ ଆକ୍ସନ ନିଆଯାଉଛି ରହିମାଙ୍କ ଏଗେନଷ୍ଟରେ ତା ଉପରେ ନଜର ରହିବ। ଧନ୍ୟବାଦ। ଆମ ସହିତ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।